ସାଙ୍ଗମାନେ ଦେଖନ୍ତୁ, ମୋ ପିଉସୀ ଆମ ବାଡ଼ିରେ କେତେ ପ୍ରକାର ଶାଗ ତୋଳିଛି ଦେଖନ୍ତୁ। ହେଲା କି, ମୁଁ ସେତେବେଳେ ଦେଖେଇଥିଲି ଆପଣମାନଙ୍କୁ ଖପରା ଶାଗ ଆଉ ଏଗା କୁଶୁଳା ନା ନଟିଆ ନା ଲଟିଆ କୁହନ୍ତି, ମୁଁ ଜାଣିନି। କେତେ ପ୍ରକାର ସିଝିଛି, ମାନେ କେତେ ପ୍ରକାର ତୋଳିଛି, ହେଲା କି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ସାଙ୍ଗମାନେ ଆପଣମାନେ ଭଲରେ ଥିବେ, ଭଲରେ ଥାଆନ୍ତୁ ସାଙ୍ଗମାନେ। ତ ଆଜିର ଭିଡ଼ିଓ ଆମର ଏଇଠୁ ଆରମ୍ଭ ହେଉଛି ସାଙ୍ଗମାନେ। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଆଜି ଭୋର ସକାଳେ ଉଠିକି ମୁଁ ଜଙ୍ଗଲ କାଠ ଆଣିବା ପାଇଁ ଯିବି କହିକି ମୁଁ ପଛେଇ ଗଲି, ମୋର ଭାଉଜମାନେ ଆଗରେ ପଳେଇ ଗଲେ। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ କେତେ ସୁନ୍ଦର ଶୁଖିଲା ଶୁଖିଲା କାଠ ଆଣୁଛନ୍ତି, ହେଲା କି, ଗଦା କରିଦେଇଛନ୍ତି ପୁରା, ବର୍ଷା ଦିନ ପାଇଁ ଯୋଗାଡ଼ କରୁଛନ୍ତି। ଆଉ ମୁଁ ସାଙ୍ଗମାନେ ପଛେଇ ଗଲି, ମୋତେ ଛାଡ଼ି ରଖିଲେ, ହେଲା କି। ଆଉ ତ ସାଙ୍ଗମାନେ, ଆଉ କ'ଣ କରିବି? ଘର କାମ ମାନେ ଝାଡ଼ୁ, ବେଲା ବାସନ, ଯେତିକି ଘର କାମ ସବୁ ସାରି ଦେଇଛି, କିନ୍ତୁ ଆଉ କ'ଣ କାମ କରିବି? କିଛି ତ କାମ ପାଇଲିନି। ତାପରେ ଏବେ ତ ସାଙ୍ଗମାନେ ଶୀତ ଦିନ, ମାନେ ଖରା ଦିନ ପହଞ୍ଚିଗଲା, ଶୀତ ଦିନ ପଳେଇଲା, ଶୀତ ସରିଗଲା। ଆଉ ମୁଁ ଭାବୁଛି କନ୍ଥା ଗୁଡ଼ା, କମ୍ବଳ ଗୁଡ଼ା ଏଇଠି ସଫା କରିବି ଆଉ ସଫା କରିକି ରଖିଦେବି। ଏତେକା ବାହାର କରିକି ବେକାର ସାଙ୍ଗମାନେ, ହେଲା କି, ମାନେ ମଣି ହେବ। ଆଉ ଏଇଟା ସଫା କରିକି ପୁରା ଭରେଇଦେବି, ବୁରାରେ ରଖିଦେବି। ଆଉ ଶୀତ ଦିନ ପହଞ୍ଚିଲେ ଆହୁରି ବାହାର କରିବା। ତ ଏବେ ଗ୍ରୀଷ୍ମ ଦିନ, ମାନେ ଏତେ କନ୍ଥା କମ୍ବଳ ଦରକାର ନାହିଁ, ତ ସେଇଥିପାଇଁ ସାଙ୍ଗମାନେ। ଆଉ ଏଇଠି ହଣ୍ଡାରେ ମୁଁ ପାଣି ଭରେଇ ଦେଇଛି, ଦେଖନ୍ତୁ, ଏଇଆ ହଣ୍ଡାରେ ଭରେଇ ଦେଇଛି। ଆଉ ସାଙ୍ଗମାନେ, କେତେ କନ୍ଥା। ତ ଚାଲନ୍ତୁ ସାଙ୍ଗମାନେ, ସଫା କରି ସାରିବା, ନ ଖରା ପଳେଇବ। ତ ସାଙ୍ଗମାନେ, ମୁଁ କନ୍ଥା ସଫା କରିସାରିଲି ସାଙ୍ଗମାନେ, ସବୁ କନ୍ଥା କମ୍ବଳ ଯେତିକି ଆମର ଥିଲା। ଆଉ ଏବେ ସାଙ୍ଗମାନେ ତରକାରୀ ରାନ୍ଧୁଛି। ତ ଏଇଠି ସାଙ୍ଗମାନେ ପଣସ ତରକାରୀ କରୁଛି ଆଉ ଶାଗ କରିବି ସାଙ୍ଗମାନେ। ଏଇଗା ହେଉଛି ଖପରା ଶାଗ, ଖପରା ଶାଗ ଆଉ କୁଶୁଳା ଶାଗ ରାନ୍ଧିବି ସାଙ୍ଗମାନେ ଆଜି। ଏଇଗା ସାଙ୍ଗମାନେ ଦେଖନ୍ତୁ, କୁଶୁଳା ଶାଗ। ଏଇ ଶାଗ ବଡ଼ ବଡ଼ ପତ୍ର ହେଇଛି ସାଙ୍ଗମାନେ, ବହୁତ ବଡ଼ ବଡ଼। ମାନେ କ'ଣ କହିବି, ସେଇ ଆମର ବାଡ଼ିରେ ଯେତିକି ଜୁବୁରା ପତ୍ର ମତ୍ର ସବୁ ଫିଙ୍ଗା ହଉଛି, ତ ସେଇଗା ସାର ହେଇଯାଉଛି ସାଙ୍ଗମାନେ, ଖତ ହେଇଯାଉଛି, ହେଲା କି। ତ ସେଥିପାଇଁ ଏତେ ବଡ଼ ବଡ଼ ପତ୍ର ହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର କନ୍ଥା ସବୁ ଶୁଖିଗଲା ଆଉ ସମଟେଇକି ରଖିଛି ଦେଖନ୍ତୁ। ସେଗୁଡ଼ା ବାହାରେ ରହିବ ସାଙ୍ଗମାନେ, ଏଗୁଡ଼ା ରଖିଦେବି, ଏଗା ବି ରଖିବି, ବୁରାରେ ଭରେଇକି ରଖିବି ସାଙ୍ଗମାନେ। ଆଉ ଗୋଟିଏ କମ୍ବଳ ସେଟା ଶୁଖିନି ସାଙ୍ଗମାନେ, ସେ ଯେଉଁ ସାଇଡ଼୍ ଗୁଡ଼ା ସେଗା ଶୁଖିନି। ମାନେ କ'ଣ କହିବି, ଆଜି ଟିକେ ଅପ୍ ଡାଉନ୍ ଖରା ଦେଲା, ମାନେ ଖରା ଚାହିଁ ଖରା ଚାହିଁ ହେଲା। ଏଇଟା ଶୁଖିନି, ଏଇଟା କାଲି ଶୁଖେଇବା, ତାପରେ ରଖିଦେବି। ଆଉ ଏବେ ଟିକେ କାମ ଅଛି ସାଙ୍ଗମାନେ, ଏଇଠି ପାଣି ଢାଳିବି ବାଡ଼ିରେ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଝାଡ଼ୁ ମାରିବା ଆଉ ରୋଷେଇ କ'ଣ କରିବା। ସାଙ୍ଗମାନେ ଦେଖନ୍ତୁ, ମୋ ପିଉସୀ ଆମ ବାଡ଼ିରେ କେତେ ପ୍ରକାର ଶାଗ ତୋଳିଛି ଦେଖନ୍ତୁ, ହେଲା କି। ମୁଁ ସେତେବେଳେ ଦେଖେଇଥିଲି ଆପଣମାନଙ୍କୁ ଖପରା ଶାଗ ଆଉ ଏଗା କୁଶୁଳା ନା ନଟିଆ ନା ଲଟିଆ କୁହନ୍ତି, ମୁଁ ଜାଣିନି। କେତେ ପ୍ରକାର ସିଝିଛି, ମାନେ ମାନେ କେତେ ପ୍ରକାର ତୁଳିଛି ହେଲା କି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ହେଲା କି। ତାପରେ ଏଇଗା ଗୋଟେ ପ୍ରକାର ହେଲା କି, ଏଇଗା ମେଦରଙ୍ଗ। ତାପରେ ଏଇଗା ହେଉଛି ଖପରା, ଖପରା ଶାଗ। କେତେ ହେଲା? 1, 2, 3। ତାପରେ ଆଉ ଗୋଟେ ଶାଗ କାହିଁକି ଆଡ଼େ ଗଲା? ଏଇଟା ଏଇଗା ସାଙ୍ଗମାନେ ଦେଖନ୍ତୁ, ଏଇଗା ହେଉଛି ଚୁଡ଼ା ଶାଗ, ଆମେ ଚୁଡ଼ା ଶାଗ କୁହେ ହେଲା କି। କେତେ ପ୍ରକାର ଶାଗ ତୁଳିଛି? 1, 2, 3, 4, 4 ପ୍ରକାର। ଆହୁରି ଅଛି ସାଙ୍ଗମାନେ ବାଡ଼ିରେ, ସେଇଟା ତୁଳିନି। କି କି ଶାଗ? ସୋରିଷ ଶାଗ, ଆଉ କି ତାପରେ କି କି ଶାଗ ସାଙ୍ଗମାନେ ସେଇଟା ଖାଆନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆମର ସନ୍ଧ୍ୟା ଟାଇମ୍ର ରାତିର ପାଇଁ ସାଙ୍ଗମାନେ ଆମର ଆଜି ଭାତ ରୋଷେଇ ହେଇନି, ଆଉ ଚକୁଳି ପିଠା କରିଛି ସାଙ୍ଗମାନେ, କରିସାରିଲିଣି। ଏଇଠି ଗୋଟେ ବେଲା ଗୋଡ଼େଇଥିଲି, ଆଉ ଏତକକା ପିଠା କଲି ସାଙ୍ଗମାନେ, ଏଇଟା ଲାଷ୍ଟ ବସେଇଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ଆଉ ବେଶୀ ଲମ୍ବା କରିବାନି, ଏଇଠି ଶେଷ କରିବା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇଠି ଶେଷ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ଶୁଭରାତ୍ରି,